ଫୁଲ ପାଖରେ ପ୍ରବଳ ପାଣି ହେଇଛି। କୁମ୍ଭୀର ଥିବେ, କୁମ୍ଭୀର। ଦେଖୁଛ ନା, ମାର ତାଙ୍କ ପରିବା ବାଡ଼ି କେଡ଼େ ବଡ଼ଟା। ଏଇଠି ଦେଖ, ଏଇ କେଡ଼େ ବଡ଼ଟେ। ଏଟା ଆଖୁ ଭେଣ୍ଡି ଗଛ। ସାମ୍ନାରେ ଅଛି ନଈ, ଚାଲ ଯିବା ଦେଖିବା। So hey guys, welcome back to the vlog. So guys, 10 ଦିନ ହେଇଗଲା, 10 ଦିନ ହେଇଗଲା ଦେଖା ନାହିଁ ଆଉ ବ୍ଲଗ୍ ଫ୍ଲଗ୍ କିଛି ନାହିଁ। କାହିଁକି ନା ଆକ୍ଚୁଆଲି ମୁହଁରେ ଏଇ ସିନ୍ ଗୁଡ଼ା ଦେଖି ଜାଣିପାରୁଥିବେ କ'ଣ ହେଇଥିଲା କି ନାହିଁ। ଏତେ ପର୍ଯ୍ୟନ୍ତ ଛାଡ଼ିବି ନାହିଁ। ଆଉ ଟିକେ ଦେହଟା ଭଲ ଲାଗିଲା ଯେହେତୁ, ମୁଁ କହିଲି ଟିକେ ଭିଡ଼ିଓଟା ବନେଇଦେବା। ବହୁତ ଦିନ ଗ୍ୟାପ୍ ହେଇଗଲା ଭିଡ଼ିଓ, 10 ଦିନ କି 11 ଦିନ ହେଇଗଲା ଦେଖା ନାହିଁ। ଏସବୁ ଦେଖ କେଭଳିଆ ହେଇଛି, ହାତ ଫାତ ସବୁ ଅଲଗା ପ୍ରକାର ବାହାରିଗଲା। ଭାଇକି ବାହାରିଥିଲା, ତାପରେ ମୋତେ ବାହାରିଗଲା, ଆଉ ମୋ ପୁଅଟାକୁ ବି ବାହାରିଗଲା, ସମସ୍ତଙ୍କୁ ବାହାରିଗଲା। ଆଉ ଆଜି ବହୁତ ଦିନ ପରେ ଦେଖା। ତ ଚାଲ, ବ୍ଲଗ୍ ଆରମ୍ଭ କରୁଛି ମୁଁ 11ଟା ପାଖରୁ। ଆଉ ବାକି ସବୁଆଡ଼େ କିଛି ବନ୍ୟା ବନ୍ୟା ହେଇଗଲାଣି। ମୁଁ ଘର ଭିତରେ ଅଛି, ଯାଇନି ଏତେ ମଧ୍ୟ ବାହାରକୁ, ଗାଧେଇବି ନାହିଁ, ଟାଇମ୍ ବି ହେଇନି ଗାଧେଇବାର। ତ ଚାଲନ୍ତୁ ଦେଖିବା ବ୍ଲଗ୍ଟା କେମିତି କ'ଣ ଯାଉଛି ଦିନ ସାରା। ଆଜି ବହୁତ ଦିନ ପରେ ଷ୍ଟାର୍ଟ କରିଛି ଆଉ ଥରେ ପୁଣି। ବ୍ଲଗ୍ ଥିଲା ଆମର ଡେ 3 ସମୁଦ୍ର ଭିତରେ। ଆକ୍ଚୁଆଲି ସେଇଠୁ ସମୁଦ୍ର ଭିତରୁ ଆସିକି ତାପରେ ସେଇଠୁ ପାଖରୁ ମୋତେ ଆରମ୍ଭ ହେଇଛି। ଆଉ ସେ ଲାଷ୍ଟ ତିନିଟା ଭିଡ଼ିଓ ଭଲ ଭ୍ୟୁ ଯାଇଥିଲେ ଆଉ ଭଲ ୱାଚ୍ ଟାଇମ୍ ବି ବଢ଼ିଥିଲା ସେ ଭିଡ଼ିଓ ଗୁଡ଼ାକର। ତ ଯାହା ବି ହଉ, ଆଜି ଏମିତି କିଛି ପାଗଟା ଅଛି ବି ଦେଖ, ଏମିତି କିଛି ଅଛି ପାଗଟା, ଖରା ବିଲକୁଲ ନାହିଁ। ଧୀରେ ଧୀରେ ପବନ ଦେଉଛି ମସ୍ତ। ଦେଖ, ସଜନା ଗଛଟା ହଲୁଛି, ଜାଣିପାରୁଥିବେ। ଆଉ ଏଇଠୁ ଟିକେ ଟିକେ ଦେଖ ପାଣି ଦେଖାହେଉଛି, ନଈର କେତେ ପାଣି ଅଛି। ଏଇଠୁ ଟିକେ ଟିକେ ଦେଖାହେଉଛି ପାଣି। ହେଇ ଗାଇସ୍, ଆକ୍ଚୁଆଲି ଆମର ନଈର ବଢ଼ି ହେଇଛି ପାଣି, ପୁରା ଅଲଗା ପ୍ରକାର ପାଣି ହେଇଛି। ବିଲ ବିଲକୁ ସବୁ ପାଣି ଉଠିଲାଣି, ପାଣି ନଥିଲା। ଆଉ ଉପର ସାଇଡ଼୍ର ତାପରେ ବି ହୀରାକୁଦ ଡ୍ୟାମ୍ ଖୋଲିଦେଲେ, ଉପର ସାଇଡ଼୍ର ଆମର ବର୍ଷା ହେଉଛି ପ୍ରବଳ, ସେଥିପାଇଁ ନଈର ପୁରା ପାଣି ଫୁଲ୍। ଗେଟ୍ ପକାଇ ଦେଇକି ପାଣି ଅଟକେଇ ଦେଇଛନ୍ତି ବିଲ ବାଡ଼ିକୁ ପାଣି ଛାଡ଼ିବେ ବୋଲି। ହାଲତରେ କେବଳ ହେଇଦେଉନା, ଗାଧେଇନି ମୁଁ ଆଜି 9-10 ଦିନ ହେଇଗଲା ଗାଧେଇନି, ତେଲ ଫେଲ ଟିକେ ମାରିନି। ପୁରା ଅଲଗା ପ୍ରକାର ସିନ୍ ଚାଲିଛି ପୁରା ମୋର ଏଠି। ଫାଷ୍ଟ ଯେ 3 ଦିନ ବଥା ହେଲା ଦେହ ହାତ, ତାପରେ ବାକି 4 ଦିନ ପର୍ଯ୍ୟନ୍ତ, 4 ଦିନ ଠାରୁ ଆଉ କିଛି ଜଣା ପଡ଼ିଲାନି। ପୁଣି ସେମ୍ ଅବସ୍ଥା ଯେଭଳିଆ ଥିଲା ସେଇଭଳିଆ, ଖାଲି ଟିକେ ବାକି ଶୋଇଲା ଟିକେ ଅସୁବିଧା ହୁଏ, ପିଠି ପିଠିର ସବୁ ବାହାରିଥିଲା ଯେହେତୁ। ଆଉ ଏବେ କିନ୍ତୁ ଛାଡ଼ିଗଲାଣି, ପୁରା ନର୍ମାଲ୍। ଆଉ କାଲି ପଡ଼ି ଗାଧେଇ ପଡ଼ିବା କାଲି ଟିକେ। ତାପରେ କୁଆଡ଼େ ଦେଖାଣି ଦେଖୁଛ ନା, ସିଷ୍ଟମ୍ ପୁରା ବିଗିଡ଼ି ଯାଇଛି। ଆଉ ଗୋଟେ କଥା ଜାଣିଛ ନା, ମୁଁ 10 ଦିନ କେଭଳିଆ କାଟିନି। ଆକ୍ଚୁଆଲି ଡେଲି ଗୋଟେ ଗୋଟେ ଫିଲ୍ମ ଦେଖେ ଆଉ ମଜା ବି ଲାଗେ। ମୁଁ ଆସିକି ଛାତ ଉପରେ ବସିକି ଖାଲି କୋଣରେ ଯେଉଁଠି ଦେଖ ବାଉଁଶ ପଡ଼ିଛି ପୁରା ପ୍ରପର୍, ସେ ଜାଗା ଉପରେ ଟିକେ 5G ନେଟୱାର୍କଟା ଟିକେ ସ୍ପିଡ଼୍ ଚାଲେ। ଆଉ ମୁଁ ଆସିକି ଡେଲି ବେଳେବେଳେ ସେଇଠି ଫିଲ୍ମ ଡାଉନଲୋଡ଼୍ କରିକି ନେଇକି ପଳାଏ, ଆଉ ଯାଇକି ତଳେ ଲ୍ୟାପଟପ୍ରେ ବସିକି ଦେଖେ। ଆଉ କିଛି କାମ ଧନ୍ଦା ନଥାଏ ଦିନରେ, ଯାହା ବି ହଉ ସେଇଭଳିଆ ମୋବାଇଲ୍ ଚଲେଇକି ଟାଇମ୍ ପାସ୍ ହେଇଯାଏ। ତାପରେ ବି ବିରକ୍ତ ଲାଗେ ଚଲେଇ ଚଲେଇକା ମୋବାଇଲ୍ ଫୋବାଇଲ୍ ସବୁ ସ୍କ୍ରିନ୍କୁ ଦେଖି ଦେଖା ବିରକ୍ତ ଲାଗେ। ରାସ୍ତାଟା କିଭଳିଆ ହେଇକି ଅଛି ଦେଖୁଛ ନା। ଦେଖୁଛ ନା, ମାର ତାଙ୍କ ପରିବା ବାଡ଼ି କେଡ଼େ ବଡ଼ଟା। ଏଇଠି ଦେଖ, ଏଇ କେଡ଼େ ବଡ଼ଟେ। ଏଟା ଆଖୁ ଭେଣ୍ଡି ଗଛ। ସାମ୍ନାରେ ଅଛି ନଈ, ଚାଲ ଯିବା ଦେଖିବା।
ପାଣି ଦେଖୁଛ ନା କେତେ ହେଇଛି। ପୁଲ ପାଖରେ ପ୍ରବଳ ପାଣି ହେଇଛି। କୁମ୍ଭୀର ଥିବେ, କୁମ୍ଭୀର। ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ ହେଇପାରୁନି ମୋ ପାଖେ, ମାନେ ଆକ୍ଚୁଆଲି ଘର ଭିତରେ ରହୁଛି ନା ସବୁବେଳେ। ଆଉ ମୋର ଯେ ଭିଡ଼ିଓଟା ସବୁ ଦେଖିବ, ଯେଇଠୁ ମୁଁ ବନ୍ଧୁଘର ଯାଇଥିବି ନା ଯେଇଠିକୁ ଯାଇଥିବି, ସେ ବ୍ଲଗ୍ ଗୁଡ଼ା ଥାଏ ମୋର ସବୁ। ଆଉ ଏଠି ଘର ଭିତରେ ବସିକି ଭଲ ଲାଗୁନି ଭିଡ଼ିଓ କଣ୍ଟିନ୍ୟୁ କରତେ। ତ ଯାହା ବି ହଉ, କେହି ମାନେ ଆସନ୍ତିନି ମୋ ବାଉନ କିନ୍ତୁ ଆସିଛି ସାହସ କରିକି। ଦେଖୁଛ ନା କେଭଳିଆ ହେଇଛି ପୁରା। ଆକ୍ଚୁଆଲି ଦାଗଟା ମୁହଁର କେଣେ ମୋର ଜଣାପଡ଼ୁନି। ଏଇଠି ଦୁଇଟା, ଏପଟେ ଦୁଇଟା ଜଣାପଡ଼ୁଛି, ପୁରା ଭଲସେ ପୁରା ଦାଗଟା ଜଣାପଡ଼ୁଛି। ଆଉ ଦେଖ, ବେକରୁ ବାହାରିଛି, ଏଇଟା ଶୁଖିଗଲା। ଆଜି ମୋର 10 ଦିନ ହେଇଗଲା, ହେଲା 10 ଦିନ ହେଇଗଲା। ଆକ୍ଚୁଆଲି ତା ଟାଇମ୍ଟା ହେଲା 9 ଦିନ ଲୋକ ଗାଧୋଇବା କଥା, କିନ୍ତୁ ଯେହେତୁ ଏଇଟା ଶୁଖିନଥିଲା, ଏଇ ବେକର ସବୁ କଞ୍ଚା ଥିଲା, ସେଥିପାଇଁ ମୁଁ ଗାଧେଇଲିନି। ଗାଧେଇମି ଯାଇକି କାଲି 11 ଦିନରେ। ତାପରେ ପୁଣି ପୁରୁଣା ଅବସ୍ଥାକୁ ପଳେଇ ଆସିବ ଆମର, ସେଇଭଳିଆ ଯେଭଳିଆ ଭିଡ଼ିଓ ଆସେ ପୁଣି ସେଇଭଳିଆ ଭିଡ଼ିଓ ଆସିବ। ଆଉ ତାପରେ ବି ଆଗକୁ ଦେଖ ଗଣେଶ ପୂଜା ଆସୁଛି, ପୁରା ମଜେ ହିଁ ମଜେ। ଆଉ ସେଦିନ ଆମର ଥିଲା ଲାଷ୍ଟ, ଯେଦିନ ଭିଡ଼ିଓ ଥିଲା ସେଇଦିନ ଲାଷ୍ଟ ଥିଲା ଆମର ମିଟିଂ ଥିଲା, ଗଣେଶ ପୂଜା ମିଟିଂ କଥାବାର୍ତ୍ତା ହେଇଥିଲେ। ସେଇଦିନ ମୁଁ ଆଉ ଯାଇନି, ବାକି ପିଲା କଲ୍ କରନ୍ତି ମୋତେ। ଆଉ କାଲି ଗୋଟେ ଦିନ ପରେ ଯିବା, ତାପରେ ଫିଲ୍ଡକୁ ବାହାରି ଯିବା। ବହୁତ ଦିନ ହେଲା ଭିଡ଼ିଓ ବନ୍ଦ ହେଇଗଲାଣି, ତାପରେ ୱାଚ୍ ଆୱାର ବି ଟିକେ ଡାଉନ୍ ହେଇଯିବ। ଯାହା ସେଇ ଦୁଇଟା ତିନିଟା ଭିଡ଼ିଓର ୱାଚ୍ ଆୱାର ଟିକେ ଇନକ୍ରିଜ୍ ହେଇଗଲା, ଆଉ ତ ସେଥିପାଇଁ ପୁଣି ଆଉ ଥରେ ପୁଣି ପୂର୍ବ ଭଳିଆ ଭିଡ଼ିଓ ଆସିବ ଏବେ। ଓକେ, ଆଉ ପୁଣି କାଲି ବି ରାକ୍ଷୀ ପୂର୍ଣ୍ଣିମା ଅଛି। ଆକ୍ଚୁଆଲି ମୋର ଏ ଭିଡ଼ିଓଟା ଅପଲୋଡ଼ ହେଲା ବେଳକୁ ରାକ୍ଷୀ ପୂର୍ଣ୍ଣିମା ହେଇଥିବ। ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟା ପୁଣି ଆମେ ନେକ୍ସଟ ଅପଲୋଡ଼ କରିବା ଆଉ ଗୋଟେ ଦିନ। ତ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଓକେ।